ଆଉ ସେ ଫ୍ୟାମିଲି ସିଏ, ମୁଁ ଆଉ କ'ଣ କରିପାରିବି କହୁନାହାନ୍ତି? ମୁଁ ବ୍ରାହ୍ମଣ ଲୋକ, କାନ୍ଦିକିରି ମୋ ଜୀବନ ଗଲାଣି, ମୋ ବଞ୍ଚିବାକୁ ମୋର ଇଚ୍ଛା ନାହିଁ। ଭାରି ଅବସ୍ଥା ହେଇଗଲାଣି ଆଜ୍ଞା।
ଘରୁ ପଳେଇ ଯିବାର କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
କାରଣ ମୁଖ୍ୟ ତା ମା ଝୁନିବାଳା ଜେନା, ଯିଏ ଝୁନି ଜେନା ହେଲା ମୁଖ୍ୟ। ସେ ତାକୁ ସବୁବେଳେ ପ୍ରବଚନ, ମାନେ ଏନି ଟାଇମ୍। ତ ଛୋଟ ପିଲା, 19 ବର୍ଷର ପିଲା ନା, ସେ ବହୁତ ଭଲ ପିଲା। ମୁଁ ଖାଇନଥିବି 12ଟା ରାତିରେ ଆଜ୍ଞା, ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରି ବସିଥିବ ସିଏ। କିନ୍ତୁ ଏମିତି ପ୍ରକାର ପ୍ରବଚନ ତାକୁ ଦେଲେ ଆଜ୍ଞା, ସତ କହିବି ନା ମିଛ କହିବି? କହିବି ଯଦି ନ୍ୟୁଜ୍ ଆଗରେ ଆଜ୍ଞା, ସେ ତା ବୋପା ଯିଏ ଦୁଇଟା ମ୍ୟାରେଜ୍ କରିଛି, ଛୋଟାଟା ଗୋଟାଏ ଆଗ ସ୍ତ୍ରୀ ତାର ଗୋଟେ ପୁଅ, ପଛ ସ୍ତ୍ରୀ ଯେଉଁ ତାର ଝିଅ, ଆଉ ସେ ଫ୍ୟାମିଲି ସିଏ, ମୁଁ ଆଉ କ'ଣ କରିପାରିବି କହୁନାହାନ୍ତି? ମୁଁ ବ୍ରାହ୍ମଣ ଲୋକ, କାନ୍ଦିକିରି ମୋ ଜୀବନ ଗଲାଣି, ମୋ ବଞ୍ଚିବାକୁ ମୋର ଇଚ୍ଛା ନାହିଁ। ଭାରି ଅବସ୍ଥା ହେଇଗଲାଣି ଆଜ୍ଞା, ଆଉ କ'ଣ କହିବି କହୁନାହାନ୍ତି?
ଏତେ ସବୁ ଅସୁବିଧା ହେଇଗଲାଣି, ଏବେ ବୋହୂକୁ ପାଇବା ପାଇଁ ଆପଣ କେଉଁ ଲେବୁଲ ପର୍ଯ୍ୟନ୍ତ ଯାଇପାରିବେ?
ଶୁଣନ୍ତୁ, ଲେବୁଲ କ'ଣ, ମୁଁ ତ ଗରିବ ଆଜ୍ଞା, ମୁଁ ଖଟିଲେ ଖାଇବି ଦୁଇଟା। ଲେବୁଲ ପର୍ଯ୍ୟନ୍ତ କ'ଣ ଆଉ ଯିବି? ଆପଣମାନଙ୍କ ଆଶ୍ରୟ ନେଇଛି, ଆପଣମାନେ ଯାହା ସହଯୋଗ କରିବେ ସେଇଆ। ମୁଁ କ'ଣ ମୋ ନିଜ ଉପରେ କିଛି ଅଛି କି ମୋ ପୁଅ ଉପରେ ସବୁ କିଛି ନା? ଗୋଟିଏ ବୋଲି ପୁଅ, ସିଏ ବହୁତ ଥର କହିଲାଣି ଯେ ମୁଁ ସୁଇସାଇଡ଼ କରିଦେବି, ଅମୁକ କରିବି, ସମୁକ କରିବି। ମୋ ପୁଅଟା ଆଗ ନା, ମରି ଖାଇବା ବିନା ମୋର ମରିଯାଇପାରେ, କିନ୍ତୁ ମୋ ପୁଅଟା ଆଗ।
ପୁଅ ଯଦି ଧାରଣା ଦେବେ ବୋହୂଙ୍କ ଘର ଆଗରେ, କ'ଣ ଠିକ୍ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ଠିକ୍ ହେବ କି ଭୁଲ ହେବ ସେଇଟା ମୁଁ କହିପାରୁନି। ଦ୍ୱିତୀୟ କଥା ହେଉଛି, ପୁଅ ଧାରଣା ଚାହୁଁଛି, ସେ ବୋହୂ ଆସିବା ପାଇଁ ତା ସାଙ୍ଗେ ତ ମୁଁ କଥା ହେଇପାରୁନି, ଜାଣିବି କେମିତି? ସେ କିନ୍ତୁ ମୋ ସାଙ୍ଗରେ କଥା ହେଲେ ଭଲରେ କଥା ହେବ ବୋଲି ମୁଁ ଆଶା କରୁଛି। ତାକୁ ଯେତିକି ସ୍ନେହ ଦେଇଛି, ସେ ମୋ ସାଙ୍ଗରେ ଭଲରେ କଥା ହେବ ବୋଲି ମୁଁ ଆଶା କରୁଛି ଆଜ୍ଞା।
କୁହାହେଉଛି ଯେ ଯଦି ସେମିତି କିଛି ଆପଣଙ୍କ ଫ୍ୟାମିଲିରେ କିଛି ଅସୁବିଧା ପାଇଁ ହିଁ ତାଙ୍କ ବାପା ମା ନେଇଗଲେ।
ନାଇଁ ଆଜ୍ଞା, ମୋର ଫ୍ୟାମିଲି କିଏ? ମୋ ମିସେସ୍, ମୁଁ, ପୁଅ ତ ତିନି ଜଣ। ଆଉ ଫ୍ୟାମିଲି କିଏ? ଫ୍ୟାମିଲି ଆଉ କିଏ ଅଛି ଯେ ଘରେ? ମୋ ଝିଅ ତ ବାହା ହେଇଯାଇଛି। ଫ୍ୟାମିଲି କିଏ? ଫ୍ୟାମିଲି କେହି ନାହାନ୍ତି ଆଜ୍ଞା।
ଅର୍ଥ ଲୋଭରେ ପଡ଼ି କୌଣସି ଦଣ୍ଡ ଦେଇନାହାନ୍ତି ତ?
ଆଜ୍ଞା, 1% ନାହିଁ। ମୁଁ ଅର୍ଥ ଲୋଭ କ'ଣ, ମାନେ 10 ଟଙ୍କା ହିଁ ମାଗିନି ତାକୁ କେଉଁଦିନ। ବାଳେ ତ ବାପ ଘରୁ ଆଣିକି କ'ଣ ଭଲ ମନ୍ଦ, ତୋର କ'ଣ ଦରକାର, ତୁ କ'ଣ ଚାହୁଁଛୁ, ମୁଁ ସେଇ ଚିନ୍ତାଧାରା ନେଇଥିଲି। କାହିଁ ସେ ଭୁଲ କରିବି ମୁଁ? କ'ଣ ଦରକାର? ଗୋଟିଏ ପୁଅ, ଆମେ ଖଟୁଛୁ, ବାପ ପୁଅ ଆମେ ଇନକମ୍ କରୁଛୁ, ସେ କ'ଣଟା ଆମକୁ ଦେଇଦେବେ, ଆଉ କ'ଣଟା କରି ପକେଇବୁ? ମୁଁ ସେ ଆଶା ରଖିନି। ଗୋଟା ଝିଅ ଯେତେବେଳେ ପର ଘରୁ ଗୋଡ଼, ତାଙ୍କ ଘରୁ ଗୋଡ଼ କାଢ଼ିକି ଆସିଛି, ମୁଁ କ'ଣ ଚାହିଁବି? ସେ ଆମ ପରିବାରକୁ ଆସିଲା, ତା ବାପା ମା, ତା ଭାଇ ସମସ୍ତଙ୍କୁ ଛାଡ଼ିକି ଆସିଲା, ମୁଁ ଅର୍ଥ ଲୋଭ କରିବି, ତାକୁ ନିର୍ଯାତନା ଦେବି, ଏଗୁଡ଼ା ଭୁଲ ନୁହଁ? ମୋର ଗୋଟେ ଝିଅ ମୁଁ ବାହାର କରିଛି ନା, ସେ ଚିନ୍ତାଧାରା ମୋର ନାହିଁ। ସେ ଯଦି କହିଦେବେ, ଜଗନ୍ନାଥଙ୍କ ମୁଣ୍ଡରେ ହାତ ଦେଇ ଯଦି ସେ ଝିଅ କି ତା ମା କହିଦେବେ ମୁଁ ଟଙ୍କାଟେ ମାଗିଛି ତାଙ୍କୁ, ତାହେଲେ ଯାହା ଦଣ୍ଡ ଦେବେ ମୁଁ ରାଜି ଅଛି। କୌଣସି ଆଶା ମୁଁ କରିନି, କୌଣସି ପ୍ରକାର ଆଶା ମୁଁ କରିନି।